ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ 4ଟା ହେଇଗଲାଣି। ଆଉ ତ ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲି। ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇକି ପଳେଇ ଆସିଲି, କାରଣ 4ଟାରେ ଗାଧେଇବାର ଦ୍ୱିତୀୟ ଓଷା ଥିଲା। ତ ନୀତିଶ ବର୍ତ୍ତମାନ ଶୋଇଛି। ତ ବର୍ତ୍ତମାନ ପଳେଇ ଆସିଲି ଠାକୁର ଘରକୁ, ମୁଣ୍ଡିଆ ମାରିକି ସିଧା ପଳେଇଲି ଛାତ ଉପରକୁ, କାରଣ ଛାତ ସାରା ବହୁତ ସାରା ଲୁଗା ଶୁଖୁଥିଲା। ଏଠି ତ ଦେଖନ୍ତୁ, ବର୍ଷାର କେମିତି ମେଘୁଆ ମେଘୁଆ ବର୍ଷା ଆସିଗଲାଣି। ଆଉ ଛାତରେ ଦେଖନ୍ତୁ, ବହୁତ ସାରା ଲୁଗା ଆଜି ସଫା କରିଥିଲି, ତାକୁ ତ ମୁଁ ତୋଳିକି ନେଇ ଆସିଲି। ଆଜି ଯେହେତୁ ଥିଲା ଦ୍ୱିତୀୟ ଓଷା, ଅଳତାଟା ପିନ୍ଧିବା ପାଇଁ ଥିଲା, ତେଣୁକରି ଅଳତା ପିନ୍ଧିଦେଲି। ଆଉ ମୋ ଚୁଟି ତ ବହୁତ ଓଦା ଥିଲା, ତାକୁ ତ ଫେନ୍ ଦେଇକି ଶୁଖେଇଦେଲି। ତାପରେ ହେଇଗଲା ସନ୍ଧ୍ୟା। ସନ୍ଧ୍ୟା ଟାଇମ୍ରେ ତ ସନ୍ଧ୍ୟା ଦେଇଦେଲି। ଆଜି ଯେହେତୁ ଶୁକ୍ରବାର ଥିଲା, ଝୁଣା ଧୂପ ଦେଇ ସନ୍ଧ୍ୟା ଦେଲି। ଆଉ ଡାଲମା ତ ବସେଇଦେଲି, ମସୁର ଡାଲମା ନିଖିଲ ବାବାର ବହୁତ ପସନ୍ଦ। ତ ନୀତିଶ ବର୍ତ୍ତମାନ ତା ସାଙ୍ଗମାନଙ୍କ ସହିତ ଏଠି ଖେଳୁଛି। ଆଜି ଯେହେତୁ ଦ୍ୱିତୀୟା ଓଷା, ତ ବର୍ତ୍ତମାନ ପଳେଇଲି ପସର ନେଇକି। ତ ଦ୍ୱିତୀୟା ଓଷା ତ ଠାକୁର ପୂଜା ହେଉଛି। ନନା ତ ଆସିକି ବହି ବୋଲୁଛନ୍ତି। କେତେ ଦେଖନ୍ତୁ, ପସରା ଏଠି ଥୁଆ ହେଇଛି। ଏ ଆଜି।